ଏମାନେ ତ ଏବେ ରିଟର୍ଣ୍ଣ ହେଉଛନ୍ତି। ଏମାନେ ଆସନ୍ତା ବର୍ଷ କିମ୍ବା ତା ପର ବର୍ଷ ଏମାନେ ପୁଣି ରିଟର୍ଣ୍ଣ ହେବେ ଏଇ ସମୁଦ୍ର କୂଳକୁ। So hey guys, welcome back to my YouTube channel. ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଏକ ନୂଆ ବ୍ଲଗ୍ରେ। ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ଦମଦାର ଭିଡ଼ିଓ ନେଇକି ଆସିଛି, ଯେଉଁ ଭିଡ଼ିଓ କି ସବୁ ଭିଡ଼ିଓଠୁ ୟୁନିକ୍ ହେବାକୁ ଯାଉଛି। ଆସନ୍ତୁ ଯିବା, ସମୁଦ୍ର ଆଉ ନଦୀର ମିଳନ ଦେଖିବା, ବହୁତ ମଜା ହେବାକୁ ଯାଉଛି। ତ ଭିଡ଼ିଓରେ ବନି ରୁହନ୍ତୁ, ବିନା ସ୍କିପ୍ ହୁଏ ଲାଷ୍ଟ ଯାଏଁ ଦେଖନ୍ତୁ। ସୋ ଆସନ୍ତୁ ମୋ ସହିତ। ସୋ ହେ ଗାଇସ୍, ନଦୀ ଆଉ ସମୁଦ୍ରର ମିଳନ ଦେଖିବା ପାଇଁ ମୁଁ ପହଞ୍ଚିଗଲି ଆସିକି ପଦମପେଟା ବିଚ୍ରେ। ପଦମପେଟା ବିଚ୍ ହେଉଛି ଛତ୍ରପୁର ଠାରୁ 42 କିଲୋମିଟର ଏବଂ ସ୍ମାର୍ଟ ସିଟି ଭୁବନେଶ୍ୱର ଠାରୁ 142 କିଲୋମିଟର ଦୂରରେ ଏହା ଅବସ୍ଥିତ। ଆପଣ ଏଠି ପହଞ୍ଚିବା ପାଇଁ ବାଇ ବସ୍, ବାଇ କାର୍ ବା ବାଇ ମୋଟର ସାଇକେଲ ବି ଏଠି ଆସି ପହଞ୍ଚି ପାରନ୍ତି। ଯଦି ଆପଣ ଏଠି ଆସିବା ପାଇଁ ଚାହୁଁଛନ୍ତି, ତ ଇଜିଲି ଆପଣ ଏଠି ଆସି ପହଞ୍ଚି ପାରିବେ। ଆଉ ଏଠିକାର ମଜା ଭାଇ ଇନକ୍ରେଡ଼ିବୁଲ୍, ପୁରା ଓଡ଼ିଶାରେ ଏମିତି ମଜା ନଥାଏ। ଏଠି ଲକ୍ଷ ଲକ୍ଷ କଇଁଛ ଆପଣଙ୍କ ଆଖି ଆଗରେ ଯାଉଥିବେ ଆଉ ଆପଣ ଦେଖିକି ପୁରା ମନମୁଗ୍ଧ ହେଇଯିବେ। ସୋ ଫାଇନାଲି ମୁଁ ଆସି ପହଞ୍ଚି ସାରିଛି ଋଷିକୁଲ୍ୟା ନଦୀ ତୁଠରେ ଏବଂ ଋଷିକୁଲ୍ୟା ଆଉ ସମୁଦ୍ରର ମିଳନ ଯେଉଁଠି ହେଇଛି, ସେଇଠି ଦେଖିବା ପାଇଁ ମୁଁ ଚାଲିଲି ବୋଟ୍ରେ। ଗୋଟିଏ ଭାଇଙ୍କୁ ରିକ୍ୱେଷ୍ଟ କରି ବୋଟ୍ରେ ଚାଲିଲି। ଋଷିକୁଲ୍ୟା ନଦୀଠୁ ସମୁଦ୍ରକୁ ଯେତେବେଳେ ପହଞ୍ଚିଲି, ସମୁଦ୍ର ସେ ଡଙ୍ଗା ଭାଇ ଡଙ୍ଗାରୁ ମୁଁ ଓହ୍ଲେଇକି ପୁଣି କୂଳକୁ ଆସିଲି। ଇଏ ଏଠି ଏଇଟା ହେଉଛି ପଦମପେଟା ବିଚ୍। ଏଇ ପଦମପେଟା ବିଚ୍ରେ ଆପଣ ବହୁତ ସାରା ଫିସରମ୍ୟାନ୍ ମାନଙ୍କୁ ଦେଖିପାରିବେ। ଲେଡ଼ିସ୍ ଏବଂ ଜେଣ୍ଟସ୍ ମାନେ ବି ଅଛନ୍ତି, ଯେଉଁମାନେ କି ବହୁତ ସାରା ମାଛ ଧରୁଛନ୍ତି। ଏଠି ଆପଣ ଦେଖିପାରୁଥିବେ, ଏଇଗୁଡ଼ା ବହୁତ ସାରା ଡଙ୍ଗା ଅଛି। ଦେଖନ୍ତୁ, ଏଇ ଯେଉଁ ଡଙ୍ଗା ଗୁଡ଼ା ଭିତରେ ଚାଲୁଛି, ଦେଖନ୍ତୁ ଗୋଟେ ଇଏ ବି ଗୋଟେ ଡଙ୍ଗା। ଏ ମାଛ ଧରିକି ସମୁଦ୍ରରୁ ରିଟର୍ଣ୍ଣ ହେଉଛନ୍ତି। ଏଇ ଧଳା ବାଲି ଗୁଡ଼ା ଦେଖାଯାଉଛି ଆପଣଙ୍କୁ। ଦେଖନ୍ତୁ, ଧଳା ବାଲିଟା ଯେଉଁଠି ସରୁଛି, ସେଇଟା ହେଉଛି ସମୁଦ୍ର। ନଦୀଟା ଯାଇକି ସେଇ ସମୁଦ୍ରରେ ମିଶିଛି। ଦେଖିପାରୁଥିବେ ବୋଟ୍ଟା ଆସୁଛି। ଏଇ ବୋଟ୍ର ଠିକ୍ ପାଖରେ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଯେ ଦେଖାଯାଉଛି, ଏଇ ହ୍ୱାଇଟ୍ ଗୁଡ଼ା ହେଉଛି ଲହଡ଼ି ଗୁଡ଼ା ସମୁଦ୍ରର। ଦେଖନ୍ତୁ, ଏଇଠି କିଛି ବି ଲହଡ଼ି ନାହିଁ, କିନ୍ତୁ ସେଇଠି ହ୍ୱାଇଟ୍ ହ୍ୱାଇଟ୍ ଲହଡ଼ି ଆସୁଛି, କାହିଁକିନା ସମୁଦ୍ରରେ ହିଁ ଲହଡ଼ି ଆସେ, ନଦୀରେ କୁଆଡ଼େ ଲହଡ଼ି ଆସିବ? ତ ଋଷିକୁଲ୍ୟା ନଦୀ ଯାଇକି ସମୁଦ୍ରରେ ମିଶିଛି। ଦେଖିପାରୁଥିବେ କେତେ ବଢ଼ିଆ ଭ୍ୟୁ। ମୁଁ ଆଗକୁ ବି ଯାଇପାରନ୍ତି, ବଟ୍ ଆଗରେ ସେମାନେ କହୁଛନ୍ତି କିଛି ବନ୍ୟଜନ୍ତୁ ଅଛନ୍ତି ବୋଲି ଲେଫ୍ଟ ସାଇଡ଼୍ରେ। ସୋ ଭାଇ, ଲାଇଫ୍ ରିସ୍କ ଅଛି, ସୋ ମୁଁ ସେଠିକି ଗଲିନି। ଆଉ ବୋଟ୍ରେ ଗଲେ ହୁଅନ୍ତା, ବଟ୍ ସେମାନେ କହୁଛନ୍ତି 2 ଦିନ 3 ଦିନ ଗଲେ ଆସିବି। ଏ କେତେ ଗୁଡ଼ା ମାଛ ସେମାନେ ନେଇକି ଆସନ୍ତି ଏ ଜାଲରୁ ସେମାନେ ବାହାର କରି। ଏଗୁଡ଼ା ଫରେନ୍କୁ ଏକ୍ସପୋର୍ଟ ହୁଏ ଏଇ ମାଛ ଗୁଡ଼ା। ମୁଁ ଏମାନଙ୍କୁ ପଚାରି ବୁଝିଲି, ସୋ ଏମାନେ ଏଥିରେ ମାଛରେ ବିଭିନ୍ନ ପ୍ରକାର ଭେରାଇଟି ମାଛ ଅଛି, କାବେଲା, ଚାନ୍ଦି, ଏମିତି ଗୁଡ଼ାଏ ମାଛ ଅଛି। ଏମାନେ ବହୁତ ସାରା ମାଛ ନେଇକି ଆସନ୍ତି, ପୁଣି ଏଗୁଡ଼ାକୁ ସାଙ୍ଗେ ସାଙ୍ଗେ ବରଫ ଦେଇକି ସେମାନେ ବିକି ଦିଅନ୍ତି ବା ଫରେନ୍କୁ ଏକ୍ସପୋର୍ଟ କରିବା ପାଇଁ ଗାଡ଼ି ଆସେ, ସେ ଗାଡ଼ିରେ ଲୋଡ଼୍ କରିକି ପଠାନ୍ତି। ଦେଖନ୍ତୁ, ଏଇ ବୋଟ୍ଟି ରିସେଣ୍ଟଲି ଯାଉଛି ମାଛ ନେଇକି ଆସିବା ପାଇଁ। ଇଏ ମାନେ ଅନବରତ ଗୋଟେ ବୋଟ୍ ଗଲା ପରେ ଗୋଟେ ବୋଟ୍ ଅଟୋମେଟିକାଲି ଆସୁଛି, ବୋଟ୍ ବନ୍ଦ ହେବାର ଚାନ୍ସ ହିଁ ନାହିଁ।
13, 14, 15, 16, 17, 18 బాక్స్ బండి సమ్మగా అయిపోయింది.
సూపర్ ఫాస్ట్ మస్తుంది.
తెచ్చేద్దాం కదన్నా బండి.
మనం వెళ్ళిపోదాం కదా బండి పెట్టుకుని.
లోపు ఆ బాక్స్.
ఆ బాక్స్ పెట్టేయాలి ఇక్కడ.
ସୋ ହେ ଫ୍ରେଣ୍ଡସ୍, ଏବେ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଦେଖେଇଲି ଯେ ପଦମପେଟା ବିଚ୍ର ଲୋକମାନେ କେମିତି ଜୀବିକା ନିର୍ବାହ କରନ୍ତି ଆଉ ନଦୀ କେମିତି ସମୁଦ୍ରରେ ମିଶିଛି ଆଉ ସେମାନେ କେମିତି ସମୁଦ୍ର ଉପରେ ନିଜେ ନିର୍ଭରଶୀଳ, ତାହା ଦେଖେଇଲି। ଏବେ ଯାହା ଦେଖିବା ପାଇଁ ଚାହୁଁଛି ତାହା ବହୁତ ଆଶ୍ଚର୍ଯ୍ୟଜନକ, ବହୁତ ରୋମାଞ୍ଚକ। ତ ଡେରି ନକରି ଚାଲନ୍ତୁ ସମୁଦ୍ର ତଟ ଆଡ଼କୁ ବଢ଼ି ଚାଲିବା। ସୋ ହେ ଗାଇସ୍, ଫାଇନାଲି ମୁଁ ଆସି ପହଞ୍ଚି ସାରିଛି ପଦମପେଟା ବିଚ୍ର ଗୋଟିଏ ଏମିତି ବିରଳ ସ୍ଥାନରେ, ଶୂନ୍ୟ ସ୍ଥାନରେ, ଯାହାକି ଅତ୍ୟନ୍ତ ରୋମାଞ୍ଚକ। ଏଇ ଯେଉଁ ଭିଡ଼ିଓରେ ଆପଣମାନେ କଇଁଚ ଗୁଡ଼ାକୁ ଦେଖୁଛନ୍ତି, ଏମାନଙ୍କ ନାଁ ହେଉଛି ଓଲାଇଭ୍ ରାଇଡଲି ଟର୍ଟଲ। ଏମାନେ ପ୍ରଶାନ୍ତ ମହାସାଗର ଆଉ ଆଟଲାଣ୍ଟିକ୍ ମହାସାଗରର ଲକ୍ଷ ଲକ୍ଷ କିଲୋମିଟର ଦୂରତା ଅତିକ୍ରମ କରି ଆସି ପହଞ୍ଚି ଯାଆନ୍ତି ପଦମପେଟା ବିଚ୍ରେ। ଯେଉଁ ବିଚ୍ରେ ପହଞ୍ଚନ୍ତି ତାହା ହେଉଛି ଆମ ଗଞ୍ଜାମ ପାଇଁ ବହୁତ ଗର୍ବର କଥା। ଏଠି ପହଞ୍ଚି ସେମାନେ ସେମାନଙ୍କର ଘୋସଲା ବନାନ୍ତି। ଘୋସଲା ବନେଇକି ସେମାନେ ସେଠି ଅଣ୍ଡା ଦିଅନ୍ତି ଆଉ ସେଇ ଅଣ୍ଡା ଦେଲା ପରେ ସେମାନେ ପୁଣି ସମୁଦ୍ରକୁ ରିଟର୍ଣ୍ଣ ହେଇଯାଆନ୍ତି। ତ ଏଠିକାର ସ୍ଥାନୀୟ ଲୋକମାନଙ୍କର କହିବା ଅନୁଯାୟୀ ଏଇ କଇଁଚମାନଙ୍କର ମୁଣ୍ଡରେ ସମୁଦ୍ର ପଥ ପୁରା ଅଙ୍କିତ ହୋଇ ରହିଥାଏ। ସେମାନେ ଠିକ୍ ସ୍ଥଳରେ ପହଞ୍ଚି ଯାଆନ୍ତି, ପୁଣି ଠିକ୍ ସ୍ଥଳରୁ ରିଟର୍ଣ୍ଣ ବି ହେଇଯାଆନ୍ତି। ଆପଣ ଦେଖିପାରୁଥିବେ, ଏଇଟା ଗୋଟିଏ ହେଉଛି ଫିମେଲ୍ କଇଁଚ। ଇଏ ତାର ଅଣ୍ଡା ଦେଉଛି। କେମିତି କେତେ ସୁନ୍ଦର ଭାବରେ ସେ ଅଣ୍ଡା ଦେଉଛି ଆଉ ତାକୁ କେମିତି ଖାଲ କରିକି ସେ ଅଣ୍ଡା ଦେଉଛି ଆପଣ ଦେଖିପାରୁଥିବେ। ଏଇ ଅଣ୍ଡା ଦେବା ପ୍ରକ୍ରିୟା ୟାର ସରିବା ପରେ ଇଏ ୟାକୁ ଭଲସେ ଶତ୍ରୁମାନଙ୍କଠୁ ବା ପକ୍ଷୀମାନଙ୍କଠୁ ବଞ୍ଚାଇବା ପାଇଁ ଭଲସେ ମାଟିରେ ଘୋଡ଼େଇ ଦେବ, ଯାହାଫଳରେ ଆଉ ଅଣ୍ଡାକୁ କେହି ବି ନଷ୍ଟ କରିପାରିବେ ନାହିଁ। ଆଉ ଅଣ୍ଡା ଦେବା ପ୍ରକ୍ରିୟା ସରିଲା ପରେ ସେମାନେ ସେମାନଙ୍କର ଗୋଟିଏ ଚାନ୍ଦିନୀ ରାତିରେ ଷ୍ଟାର୍ଟ କରନ୍ତି ଜର୍ଣ୍ଣି ଆଉ ସେମାନେ ସମୁଦ୍ର ଆଡ଼କୁ ମୁହାଁଇଥାନ୍ତି। ଦେଖିପାରୁଥିବେ ଆପଣ, କେତେ ଗୁଡ଼ା କଇଁଚ ସମୁଦ୍ରକୁ ରିଟର୍ଣ୍ଣ ହେଉଛନ୍ତି ଆଉ କିଛି କଇଁଚ ଆସୁଛନ୍ତି ବି। ତ ଏମାନେ ସମୁଦ୍ର ଆଡ଼କୁ ମୁହାଁଇ ଯାଆନ୍ତି, ପୁଣି ଏ ଆର ବର୍ଷ କିମ୍ବା ନେକ୍ସଟ ଇୟର୍ ପୁଣି ଏମାନେ ଆସିବେ ସେମାନଙ୍କ ପ୍ରଜନନ କରିବା ପାଇଁ। ସୋ ଏମାନେ ପ୍ରତିବର୍ଷ ଜାନୁଆରୀ ଟୁ ମାର୍ଚ୍ଚ ଭିତରେ ଆସନ୍ତି। ତ ଏଗୁଡ଼ା ଏ ଯେଉଁ ଛୋଟ ଛୋଟ ଅଣ୍ଡା ଗୁଡ଼ା ଏମାନେ ଦେଇଥିଲେ, ସେ ଅଣ୍ଡା ଗୁଡ଼ିକ 10 ସପ୍ତାହ ପରେ, 10 ସପ୍ତାହ ପରେ ଏମାନେ ଛୋଟ ଛୋଟ କଇଁଚରେ ପରିଣତ ହୋଇଯାଆନ୍ତି। ଆଉ ଏଇ କଇଁଚ ଗୁଡ଼ା ବି ସମୁଦ୍ର ମୁହାଁ ହୋଇକି ଫେରିବାକୁ ପ୍ରୟାସ କରିଥାନ୍ତି। ଏଇ ଯେଉଁ ଗୋଟିଏ ଗୋଟିଏ କଇଁଚ 100 ଟୁ 120ଟା ଲେଖେ ଅଣ୍ଡା ଦିଅନ୍ତି, ଯାହାଫଳରେ ବହୁତ ସାରା କଇଁଚ ଅଛନ୍ତି। ତ ଏଇ ଛୋଟ ଛୋଟ କଇଁଚର ତାଦାଦ ଲକ୍ଷରେ ପହଞ୍ଚିଯାଏ। ତ ଏଇ ଲକ୍ଷ ଲକ୍ଷ ଛୋଟ ଛୋଟ କଇଁଚ ମାନେ ମାଟି ଆଉ ବାଲିର ସଂସ୍ପର୍ଶରେ ଆସି ଆଉ ଫିସରମ୍ୟାନ୍ ମାନଙ୍କର ଜାଲରେ ସଂସ୍ପର୍ଶରେ ଆସି ପ୍ରାଣ ହରାଇଥାନ୍ତି, ଯାହାଫଳରେ କି ଏହା ଏବେ ବିଲୁପ୍ତ ହେବାରେ ଲାଗିଛି, ଯାହାକୁ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବିଲୁପ୍ତ ପ୍ରଜାତିର ପ୍ରାଣୀ ବୋଲି ଘୋଷଣା କରିସାରିଛି। ଏମାନେ ବିଲୁପ୍ତ ହେବାର ମେନ୍ ରିଜନ୍ ହେଉଛି ଏଠିକାର ଯେଉଁ ସମୁଦ୍ର ତଟର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ବା ବିକାଶମୂଳକ କାର୍ଯ୍ୟ ହେଉଛି। ଏଇ ବିକାଶମୂଳକ କାର୍ଯ୍ୟ ଲାଗି ଏସବୁ ହେଉଛି, କାହିଁକିନା ଏଇ ବିକାଶମୂଳକ କାର୍ଯ୍ୟ ଚାଲିଲା ବେଳେ ଟୁରିଷ୍ଟ ମାନେ ଆସନ୍ତି, ଯାହାଙ୍କର ପାଦ ସଂସ୍ପର୍ଶରେ ଆସି କିଛି ପ୍ରାଣ ହରାଇଥାନ୍ତି, ବା ଏମାନେ ଯେଉଁ ଫିସରମ୍ୟାନ୍ ମାନେ ଯେଉଁ ବୋଟ୍ ନେଇକି ଯାଆନ୍ତି, ସେଇ ବୋଟ୍ର ସଂସ୍ପର୍ଶରେ ଆସି କିଛି ପ୍ରାଣ ହରାଇଥାନ୍ତି ବା ଜାଲର ସଂସ୍ପର୍ଶରେ ଆସି ପ୍ରାଣ ହରାଇଥାନ୍ତି। ତ ଯଦି ଆପଣ ଏଠିକୁ ବୁଲିବା ପାଇଁ ଚାହୁଁଛନ୍ତି, ସୋ କାଇଣ୍ଡଲି ମୁଁ ଆପଣଙ୍କୁ ପୁଣି ଥରେ ମେନସନ୍ କରି ରଖୁଛି ଯେ ଏହା ହେଉଛି ଛତ୍ରପୁର ଠାରୁ 42 କିଲୋମିଟର ଏବଂ ସ୍ମାର୍ଟ ସିଟି ଠାରୁ 142 କିଲୋମିଟର, ଯେଉଁଟାକି ଟିଲ୍ ନାଉ ଅନଏକ୍ସପ୍ଲୋର୍ଡ ହେଇକି ଅଛି, କେହି ବି ଭଲସେ ଏକ୍ସପ୍ଲୋର କରିନାହାନ୍ତି। ଯଦି ଆପଣ ଏଠି ଆସିବା ପାଇଁ ଚାହୁଁଛନ୍ତି, ତ ମୁଁ ଏଠିକାର ମ୍ୟାପ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଜରୁର ଚେକ୍ ଆଉଟ୍ କରିଦେବେ। ସୋ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ସୋ କାଇଣ୍ଡଲି ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଛୋଟିଆ କମେଣ୍ଟ ଦେଇ ମୋତେ ମୋଟିଭେଟ୍ କରାନ୍ତୁ। ମୁଁ ଆପଣଙ୍କର ବହୁତ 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 ଆଭାରୀ ହେବି ଆଉ ଏମିତି ରୋମାଞ୍ଚକ ରୋମାଞ୍ଚକ ଜାଗା ମୁଁ ଆପଣଙ୍କୁ ଭେଟିଦେବି। ଇଣ୍ଡିଆର ବହୁତ ବଢ଼ିଆ ବଢ଼ିଆ ପ୍ଲେସେସ୍ ଏଇ ଚ୍ୟାନେଲରେ ଇନ୍ ଫ୍ୟୁଚର୍ ଆଭେଲେବୁଲ୍ ହେବ। So kindly keep support. Thank you, thanks for watching.